ମହୁଆଙ୍କଠୁ ମହୁ ଶୋଷୁଥିବା ଓଡ଼ିଆ ସାଂସଦ କିଏ? ଆଦାନୀ ବିରୁଦ୍ଧରେ କିଏ କରିଥିଲା ଷଡ଼ଯନ୍ତ୍ର? ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ବିବାଦରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ମହୁଆଙ୍କ ବିରୁଦ୍ଧରେ ଏହି ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ନିଶିକାନ୍ତ ଅଭିଯୋଗ କରିଛନ୍ତି ଯେ ମହୁଆ ଲୋକସଭାରେ ପ୍ରଶ୍ନ ପଚାରିବା ପାଇଁ ଟଙ୍କା ଓ ଉପହାର ନେଇଛନ୍ତି। ଲୋକସଭାରେ ଆଦାନୀ ଗ୍ରୁପ ବିରୁଦ୍ଧରେ ପ୍ରଶ୍ନ କରିବାକୁ ଆଦାନୀ ଗ୍ରୁପର ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଦର୍ଶନ ହୀରାନନ୍ଦାନୀଙ୍କଠୁ ମହୁଆ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଏପରିକି ମହୁଆ ପଚାରିଥିବା 61ଟି ପ୍ରଶ୍ନ ମଧ୍ୟରୁ 50ଟି ପ୍ରଶ୍ନ ସିଧାସଳଖ ହୀରାନନ୍ଦାନୀ ଓ ତାଙ୍କ କମ୍ପାନୀକୁ ଫାଇଦା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଯଥେଷ୍ଟ ପ୍ରମାଣ ସହିତ ଜୟ ଆନନ୍ଦ ଦେହଦ୍ରୋହୀ ନାମକ ଜଣେ ଓକିଲ ତାଙ୍କୁ ଚିଠି ଲେଖିଥିବା ଦୁବେ କହିଛନ୍ତି। ତେଣୁ ତୁରନ୍ତ ଏହି ମାମଲାରେ ତଦନ୍ତ କରିବାକୁ ଏକ କମିଟି ଗଠନ କରିବା ସହ ମହୁଆଙ୍କୁ ଗୃହରୁ ନିଲମ୍ବନ କରିବାକୁ ସେ ଦାବି କରିଛନ୍ତି। ସେପଟେ ପୁରା ବିବାଦ ଭିତରେ ଓଡ଼ିଶାର ଜଣେ ସାଂସଦଙ୍କୁ ନେଇ ଚର୍ଚ୍ଚା। ବ୍ୟବସାୟିକ ହୀରାନନ୍ଦାନୀଙ୍କ ଠାରୁ 2 କୋଟି ଲାଞ୍ଚ ଟଙ୍କା ଓଡ଼ିଶାର ଜଣେ ସାଂସଦଙ୍କ ମାଧ୍ୟମରେ ମହୁଆ ମୋଇତ୍ରାଙ୍କ ନିକଟକୁ ଆସିଥିଲା ଓ ସମ୍ପୃକ୍ତ ସାଂସଦ ଜଣଙ୍କ ଲାଞ୍ଚ ଟଙ୍କାକୁ ସୁରକ୍ଷିତ ଭାବରେ ରଖିଥିବା ଜୟ ଆନନ୍ଦ ନିଶିକାନ୍ତ ଦୁବେଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି। ତେବେ ଓଡ଼ିଶାର ସେହି ସାଂସଦ ଜଣକ କିଏ ଜଣାପଡ଼ିନଥିବା ବେଳେ ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅନ୍ୟପଟେ ଅଭିଯୋଗ ଆସିବା ପରେ ଲୋକସଭା ଏଥିକ୍ସ କମିଟି ଏହାର ଶୁଣାଣି କରିବ ବୋଲି ଜଣାପଡ଼ିଛି। ଏଥିପାଇଁ ଆସନ୍ତା ଅକ୍ଟୋବର 26 ତାରିଖରେ ଉଭୟ ନିଶିକାନ୍ତ ଦୁବେ ଓ ଜୟ ଆନନ୍ଦ ଦେହଦ୍ରୋହୀଙ୍କୁ ସମସ୍ତ ପ୍ରମାଣ ସହିତ ଏଥିକ୍ସ କମିଟିଙ୍କ ସାମ୍ନାରେ ହାଜର ହେବାକୁ ନୋଟିସ୍ ହୋଇଛି। ସେପଟେ ମହୁଆ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ବିଜେପି ସଦସ୍ୟଙ୍କ ବିରୁଦ୍ଧରେ ଆସିଥିବା ମାମଲାର ସମାଧାନ ହେଉ, ତାପରେ ମୋ ପାଖକୁ ମାମଲା ଆସିଲେ ମୁଁ ସ୍ୱାଗତ କରିବି। ବିଜେପି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହ ଦୁବେ ଓ ଓକିଲ ଦେହଦ୍ରାଇଙ୍କୁ କୌଣସି ପ୍ରକାର ମିଥ୍ୟା ଓ ଅପମାନଜନକ ପୋଷ୍ଟ କରିବାକୁ ବାରଣ କରିବା ପାଇଁ ସେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଆସନ୍ତା ଅକ୍ଟୋବର 26 ତାରିଖରେ ଲୋକସଭା ଏଥିକ୍ସ କମିଟିରେ ଏ ମାମଲା ଶୁଣାଣି ହେବ। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି, ତାହାରି ଉପରେ ସମସ୍ତଙ୍କ ନଜର। Bureau ରିପୋର୍ଟ, crime capital.